ପୁରୀ ପୋଲିସ ହେଫାଜତରେ ମୃତ୍ୟୁ ଘଟଣାର ତଦନ୍ତ ଜଣେ ବିଚାରପତିଙ୍କ ଦ୍ୱାରା କରାଇବା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ମାନବାଧିକାର କମିଶନଙ୍କ ନିୟମାବଳୀ ଆଧାରରେ ତଦନ୍ତ ଲାଗି ବିଚାରପତିଙ୍କୁ ଜଣାଇ ଦିଆଯାଇଛି ବୋଲି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ କହିଛନ୍ତି। ତଦନ୍ତରେ ପୋଲିସ ସମ୍ପୂର୍ଣ୍ଣ ସହଯୋଗ କରିବ। ତଦନ୍ତକାରୀ ଅଧିକାରୀ ଯାହା ବି ସୂଚନା ଓ ତଥ୍ୟ ମାଗିବେ, ପୋଲିସ ତାହା ଯୋଗାଇ ଦେବାକୁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ମୃତ କେ ରମେଶଙ୍କ ପରିବାର ଲୋକଙ୍କୁ ଠାବ କରିବା ସହ ତୁରନ୍ତ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ସମ୍ପର୍କରେ ଡିଆଇଜି କହିଛନ୍ତି ଯେ କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ ଆମ ସହିତ ରହୁଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କେ ରମେଶଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ଜଣେ ବିଚାରପତିଙ୍କ ଦ୍ୱାରା କରାଇବା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। କିଭଳି ଦେଖୁଛନ୍ତି, କ'ଣ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ କେଉଁ କେଉଁ ଦିଗକୁ ନେଇ ଏହି ତଦନ୍ତ ଆଗକୁ ବଢ଼ିବ?
ଆପଣ ଜାଣିଛନ୍ତି ଯେ ଏନ୍ଏଚ୍ଆର୍ସିର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ପ୍ରକାର ତଦନ୍ତ କରାଯିବ। ଯେମିତି ସେ ଗାଇଡ଼ଲାଇନ୍ରେ ରହିଥିଲା ଯେ ଦୁଇ ଜଣ ଡାକ୍ତରଙ୍କ ଦ୍ୱାରା ପୋଷ୍ଟମର୍ଟମ କରାଯାଇଥିଲା ଏବଂ ପ୍ରତ୍ୟେକ ପୋଷ୍ଟମର୍ଟମର ଭିଡ଼ିଓ ଫୁଟେଜ୍ ମଧ୍ୟ ରହିଛି, ଭିଡ଼ିଓ ସୁଟିଂ କରାଯାଇଥିଲା ଏବଂ ସେ ଗାଇଡ଼ଲାଇନ୍ରେ ରହିଛି ମଧ୍ୟ ଜଣେ ଜଷ୍ଟିସ୍ଙ୍କ ଦ୍ୱାରା ମଧ୍ୟ ଏହାକୁ ତଦନ୍ତ କରାଯିବ ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ଚାଲିଛି ବୋଲି ଆଜି କେନ୍ଦ୍ରାଞ୍ଚଳ ଡିଆଇଜି ମଧ୍ୟ କହିଛନ୍ତି। ଏବଂ ଯେଉଁ ଏସ୍ଗ୍ରାସିଆ କଥା ମାନ୍ୟବର ହାଇକୋର୍ଟ କହିଥିଲେ ପ୍ରାଇମେରୀ ଏସ୍ଗ୍ରାସିଆ ଦେବା କ୍ଷେତ୍ରରେ, ଏବଂ ତାକୁ ମଧ୍ୟ ଦେବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ବୋଲି ଡିଆଇଜି, କେନ୍ଦ୍ରାଞ୍ଚଳ ଡିଆଇଜି ମଧ୍ୟ କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ଘଟଣା କେ ରମେଶ ଘଟଣାରେ ଦୁଇଟି କେସ୍ ହେଇଥିଲା। ଗୋଟେ ହେଉଛି ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଜନସ୍ୱାର୍ଥ ମାମଲା, ଯିଏକି ଆଡ଼ଭୋକେଟ୍ ଶରତ ରାୟଗୁରୁ କରିଥିଲେ। ଆଉ ଗୋଟିଏ 1CC case ହେଇଥିଲା ଏସ୍ଡିଜିଏମ୍ କୋର୍ଟରେ, ଯେ ଆଶୁତୋଷ ସାମନ୍ତରାୟ ଜଣେ ବ୍ୟକ୍ତି କରିଥିଲେ, ଗୋଟେ କେସ୍ କରିଛନ୍ତି ଏସ୍ଡିଜିଏମ୍ କୋର୍ଟରେ। ଏବଂ ଦୁଇଟି ଯାକ କେସ୍ରେ 302 ଦଫାରେ ମାମଲା ରୁଜୁ କରାଯାଉ ବୋଲି ଦାବି କରାଯାଇଛି। ଆମ ସହିତ ଅଛନ୍ତି ଆଡ଼ଭୋକେଟ୍ ଶରତ ରାୟଗୁରୁ। ଶ୍ରୀଯୁକ୍ତ ରାୟଗୁରୁ, ଆମ ବୁଲେଟିନ୍କୁ ସ୍ୱାଗତ କରିବି। ମାନ୍ୟବର ହାଇକୋର୍ଟ ଗତକାଲି ମଧ୍ୟ କହିଲେ ଯେ ପ୍ରାଇମେରୀ ଏସ୍ଗ୍ରାସିଆ ଦିଆଯାଉ ଏବଂ ସବୁଠାରୁ ବଡ଼ କଥା ହେଉଛି ଏବେ ଏ ପର୍ଯ୍ୟନ୍ତ ତାଙ୍କର ପିତା ମାତା କେ ଗୁରୁମୂର୍ତ୍ତି ଏବଂ କେ ଭାରତୀ ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି। କିଭଳି ଭାବେ ଏସ୍ଗ୍ରାସିଆ ଦିଆଯିବ? ଏବଂ ସବୁଠାରୁ ବଡ଼ କଥା ହେଉଥିଲା ଯେଉଁ ତଦନ୍ତ ପ୍ରକ୍ରିୟାକୁ ଯେଉଁ ମାନ୍ୟବର ହାଇକୋର୍ଟ ଯେଉଁ କହିଛନ୍ତି ପ୍ରତିଜବାବ ଦେବା ପାଇଁ, ଯେହେତୁ ରାଜ୍ୟ ସରକାର ପ୍ରତିଜବାବ ଦେଇସାରିଲେଣି, ପୋଲିସ ପ୍ରଶାସନ ପ୍ରତିଜବାବ ଦେଇ ଜବାବ ଦେଇସାରିଲେଣି, ଆପଣଙ୍କୁ ପ୍ରତିଜବାବ ଦେବାକୁ ପଡ଼ିଛି, କ'ଣ ଦେବେ ଆପଣ?
ଶୁଣନ୍ତୁ, ଗତକାଲି ମାନ୍ୟବର ହାଇକୋର୍ଟ ଯେଉଁ ଅର୍ଡ଼ର କରିଛନ୍ତି, ସେ ଅର୍ଡ଼ର ମୁତାବକ ସେଥିରେ ଅଛି ଯେ ଏସ୍ଗ୍ରାସିଆ ଦିଆଯିବ। କଥା ସବୁଠୁ ବଡ଼ କଥା, ଆମେ ମଧ୍ୟ ଗତକାଲି ମାନ୍ୟବର ହାଇକୋର୍ଟରେ କହିଛୁ ଯେ ତା ବାପା ମା ଏପର୍ଯ୍ୟନ୍ତ ପବ୍ଲିକ ଡୋମେନକୁ ଆସିଲେ ନାହିଁ ଏବଂ ତାର ଶୁଦ୍ଧିକ୍ରିୟା, ତାର ରିଚୁଆଲ୍ସ ଯାହା ଅଛି ତାଙ୍କ ପ୍ରଥାରେ, ତାହା ମଧ୍ୟ କରିବା ପାଇଁ ସରକାର ବା ପୁରୀ ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ ଛାଡ଼ିଲା ନାହିଁ। ଏସ୍ଗ୍ରାସିଆ ତ ଦିଆଯିବ, ମାନ୍ୟବର ହାଇକୋର୍ଟ କହିଛନ୍ତି ଏବଂ ସେ ମାଇବାବୁ ମଧ୍ୟ ସରକାର ସେଥିରେ ରାଜି ଅଛନ୍ତି ଦେବେ ବୋଲି। ତ ସବୁଠୁ ବଡ଼ କଥା ହେଉଛି ଯେଉଁ ତଦନ୍ତ ପ୍ରକ୍ରିୟା ଯାହା ଚାଲିବା କଥା, ଆମର ପ୍ରେୟାର ଜନସ୍ୱାର୍ଥ ମାମଲାରେ ମୋର ପ୍ରେୟାର ଅଛି ଯେ କୋର୍ଟ ମନିଟର୍ଡ ଇନକ୍ୱାରି ହେବ ଏବଂ ଦୋଷୀ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯିବ। ତୃତୀୟ କଥା ହେଉଛି କମ୍ପାନସେସନ୍ ଦିଆଯିବ। ତିନି ଗୋଟି ପ୍ରେୟାର ମୁଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ କରିଛି ଏବଂ ତିନି ଗୋଟି ପ୍ରେୟାରରୁ ମାନ୍ୟବର ହାଇକୋର୍ଟ ଗତକାଲି ମଧ୍ୟ ଏସ୍ଗ୍ରାସିଆ ଦେବେ ବୋଲି, ଦିଆଯାଉ ବୋଲି ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି ଏବଂ ଆମକୁ ମଧ୍ୟ କୁହାଯାଇଛି ଆସନ୍ତା 1/12ରେ ଡେଟ୍ ଅଛି, ତାଙ୍କର ଯେଉଁ କାଉଣ୍ଟର ଆଫିଡେଭିଟ୍ ଦେଇଛନ୍ତି ସେ କାଉଣ୍ଟର ଆଫିଡେଭିଟ୍ର ଆମେ ମଧ୍ୟ ତାର ପ୍ରତି ଜବାବ ଦେବୁ, ରିଜଏଣ୍ଡର ଦେବୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯାହା ସିଏ କାଲି କାଉଣ୍ଟର ଆଫିଡେଭିଟ୍ ଦେଇଛନ୍ତି, ଇଏ ସମସ୍ତ ଘଟଣା ହେଉଛି କେବଳ ଦୋଷକୁ ଲୁଚେଇବା ପାଇଁ।
ନିଶ୍ଚିତ, ଯେଉଁ କାଉଣ୍ଟର ଆଫିଡେଭିଟ୍ ଦେଇଛନ୍ତି ସେଥିରେ ଇନକ୍ୱେଷ୍ଟ ରିପୋର୍ଟ ମଧ୍ୟ ରହିଥିବ ଏବଂ ହ୍ୟୁମାନ୍ ରାଇଟ୍ସକୁ ଯେଉଁ ଲେଟର ଦିଆଯାଇଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ସିଏ ମଧ୍ୟ ରହିଥିବ ଏବଂ ଏସ୍ଡିଜିଏମ୍ଙ୍କ ପାଖରେ ଯେଉଁ ରିପୋର୍ଟ ଦାଖଲ କରାଯାଇଥିବ ସିଏ ମଧ୍ୟ ରହିଥିବ। ଏଗୁଡ଼ିକ ନିଶ୍ଚିତ ପକ୍ଷରେ ଆପଣ ତର୍ଜମା କରିକିରି ପ୍ରତି ଜବାବ ଦେବେ।
ନିଶ୍ଚିତ ଏଗୁଡ଼ା ତର୍ଜମା ହେଇଯାଇଛି। ଗତକାଲି ଯେତେବେଳେ ଆମେ ପାଇଲୁ କାଉଣ୍ଟର ଆଫିଡେଭିଟ୍, ଆପଣ ଦେଖିବେ ହ୍ୟୁମାନ୍ ରାଇଟ୍ସ କମିଶନରକୁ ଯେଉଁ ଏସ୍ପି ଆଉ କଲେକ୍ଟର ଦେଇଛନ୍ତି ଯେଉଁ ଚିଠି, ସେଥିରେ ଯେଉଁ ଡେଟ୍ ପଡ଼ିଛି ଏବଂ ଏସ୍ପି ଯେଉଁ ଚିଠି ଦେଇଛନ୍ତି ସେସନ୍ ଜଜ୍କୁ 176 କ୍ଲଜ୍ 1A CrPC କି କମ୍ପ୍ଲାଇ କରିବା ପାଇଁ, ସେଥିରେ ଆଉ ଗୋଟେ ଡେଟ୍ ପଡ଼ିଛି। ତାପରେ ଦେଖନ୍ତୁ ଟାଇମିଂ ସେଥିରେ 8:40, ଏଥିରେ ପଡ଼ିଛି 7:15।
ମାନେ ଟାଇମିଂ।
ଏବଂ ଗୋଟେ ମିଛକୁ ଲୁଚେଇବା ପାଇଁ।
ମାନେ ପୁରା ଡିଟେଲ୍ସ ଜାଣିବା ପାଇଁ ଚାହିଁବୁ, ହ୍ୟୁମାନ୍ ରାଇଟ୍ସକୁ କ'ଣ ଦେଇଛନ୍ତି ଏବଂ ଡିଷ୍ଟ୍ରିକ୍ଟ ସେସନ ଜଜ୍କୁ କ'ଣ ଦେଇଛନ୍ତି?
ହ୍ୟୁମାନ୍ ରାଇଟ୍ସ କି ଲେଖିଲେ ଏସ୍ପି ଆଉ କଲେକ୍ଟର ଯେ 8ଟା 40 ମିନିଟରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ମାନେ ବାଇପାସରୁ ଆସୁଛି, ତାକୁ ଖବର ପାଇକିରି ଏମାନେ ସ୍କ୍ୱାଡ୍ ତା ପାଖକୁ ଯାଇଛନ୍ତି।
ଏବଂ ସେସନ୍ ଜଜ୍କୁ କହିଛନ୍ତି ଯେ ଜଣେ ସନ୍ଦିଗ୍ଧ ବ୍ୟକ୍ତି 7ଟା 15ରେ ଆସୁଛି ଏବଂ ଆମେ ଶେଷ ସ୍କ୍ୱାଡ୍ ବାଲା ଗଲେ। ତ ଦୁଇଟି ଯାକ ଆମେ ଦେଖିବେ ତଥ୍ୟ, ଗୋଟେ ତଥ୍ୟ ଆଉ ଗୋଟେ ତଥ୍ୟର କଣ୍ଟ୍ରାଡିକ୍ଟୋରି। ଏବଂ ଏ କଣ୍ଟ୍ରାଡିକ୍ଟୋରି ତଥ୍ୟ ଗୋଟେ କାହିଁକି ଦେଇଛନ୍ତି ନା ତାଙ୍କ ପାଖରେ ଯେଉଁ ହାଜାତ ମୃତ୍ୟୁ ହେଇଛି, ହାଜାତ ମୃତ୍ୟୁକୁ ଲୁଚାଇବା ପାଇଁ ଯେତେବେଳେ ନା ଯେତେବେଳେ ସେଟା 19 ତାରିଖ ଦେଇଛନ୍ତି, ଏଇଟା 20 ତାରିଖ ଦେଇଛନ୍ତି। ତ ଗୋଟେ ଦିନ ଡିଫରରେ ଅନ୍ତତଃ ଟାଇମ୍ ମଧ୍ୟ ଡିଫର ହେଇଯାଉଛି।
କେମିତି ଆପଣ କହିବେ ଯଦି ବା ତାକୁ ନେଇ ତଦନ୍ତ କରାଯାଉଛି? ଇନକ୍ୱେଷ୍ଟ ରିପୋର୍ଟ କ'ଣ କହୁଛି? ଇନକ୍ୱେଷ୍ଟ ରିପୋର୍ଟରେ ନିଶ୍ଚିତ ଏସ୍ ଗୁରୁମୂର୍ତ୍ତି ଟିପ ଚିହ୍ନ ଦେଇଥିବେ।
ନାଇଁ, ଏସ୍ ଇନକ୍ୱେଷ୍ଟ ରିପୋର୍ଟ ତ ଆହୁରି ତାକୁ ତର୍ଜମା ଆମେ କରିଛୁ। ଇନକ୍ୱେଷ୍ଟ ରିପୋର୍ଟ ଦେଖିବେ, ଏସ୍ ଯୋଉ କେ ଗୁରୁମୂର୍ତ୍ତି ତା ବାପା, ସେ ଯେଉଁ 11 ନମ୍ବର ପେଜ ସେ ଦେଇଛନ୍ତି, ମୁଁ ମୋର ପୁଅର ଶବ ବୁଝିନେଲି। ଯଦି ପୁଅର ଶବ ବୁଝିନେଲେ, ତାହେଲେ ସେଦିନ ଯେଉଁଭଳି ଧସ୍ତାଧସ୍ତି ହେଇଥିଲା ଇଏ ଭିତରେ, ଡାକ୍ତରଖାନା ଭିତରେ, ଅନ୍ତପକ୍ଷେ ତା ବାପା ମା ନଥିଲେ। ପୋଲିସ ଏବଂ ସାଧାରଣ ଲୋକ ଏବଂ ତାଙ୍କ ପରିବାର ଲୋକ, ତାଙ୍କ ସାହିର ଲୋକ ଯେଉଁ ଯାଇକି ସେଠି ହେଇଥିଲା, ସେଠି ତା ବାପା ମା ନଥିଲେ। ସମ୍ପୂର୍ଣ୍ଣ ଭାବେ ମିଛ କଥା। ଏବଂ ତା ବାପା ମା ନଥିଲା ବେଳେ ଅନ୍ତତଃ କେମିତି ଅନ୍ତତଃ ତା ବାପାକୁ ସବୁ ହ୍ୟାଣ୍ଡ ଓଭର କଲେ ଲେଖିଛନ୍ତି?
ଟିପ ଚିହ୍ନ।
ଟିପ ଚିହ୍ନ ଭୁଲ। ଦେଖନ୍ତୁ, ଚାରିଟା ଟିପ ରହିଛି, ଯେ ଚାରିଟି ଯାକ ଟିପ ଦେଖିବେ, ଗୋଟେ ଟିପକୁ ଆଉ ଗୋଟେ ଟିପ ଅଲଗା। ଏବଂ ସେଥିରେ ଲେଖା ହେଇଛି ଗୋଟେ ହ୍ୟାଣ୍ଡ ରାଇଟିଂ ମଧ୍ୟ ଦେଖିବେ, ସେ ହ୍ୟାଣ୍ଡ ରାଇଟିଂ ଗୁଡ଼ିକ ପୁଣି ଡବଲ ହେଇଛି। ଗୋଟେ ହ୍ୟାଣ୍ଡ ରାଇଟିଂ ଲେଖିଛନ୍ତି 6 ନମ୍ବର କଲମରେ କିଛି ପାୟାଗଲା ନାହିଁ ଏବଂ 9 ନମ୍ବର କଲମରେ ମୋ ପୁଅର ମୃତ୍ୟୁ ଖସି ପଡ଼ିବା ଯୋଗୁଁ ହେଇଛି। ଏ ଦୁଇଟା ଯାକ ହ୍ୟାଣ୍ଡ ରାଇଟିଂ ହେଉଛି ସେପାରେଟ୍।
ନିଶ୍ଚିତ ଆପଣ ସୁପ୍ରିୟା ଶୁଣୁଥିଲେ, ଯେଉଁ ଜନସ୍ୱାର୍ଥ ମାମଲା କରିଥିଲେ ଆଡଭୋକେଟ୍ ଶରତ ରାୟଗୁରୁ, ଯେହେତୁ ସରକାର କିମ୍ବା ପୋଲିସ ପ୍ରଶାସନ ତରଫରୁ ଜବାବ ଦାଖଲ କରାଯାଇଛି ମାନ୍ୟବର ହାଇକୋର୍ଟ ନିକଟରେ ଏବଂ ଜବାବକୁ ନେଇକରି ମଧ୍ୟ ପ୍ରାଇମେରୀ ଏକ୍ସଗ୍ରାସିଆ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଶରତ ରାୟଗୁରୁ ଆଡଭୋକେଟ
ବିଚାରପତିଙ୍କ ଦ୍ୱାରା ତଦନ୍ତ କରାଇବା ଲାଗି ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମଧୁସୂଦନ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।